ଓଡ଼ିଶାର ସବୁଠୁ ଅଧିକ ନିର୍ବାଚନ ମଣ୍ଡଳୀ ଥିବା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। 13ଟାରୁ ଏମିତି କ'ଣ ହେଲା ଯେ 11ଟାରେ ଆସିଗଲେ ବିଜେପି?
ଯେଉଁଟାକି କହିବା ଭୁଆଁ ବୁଲେଇ ଲୋକଙ୍କୁ 25 ବର୍ଷ 24 ବର୍ଷ ଏ ଯେଉଁ ମିଛୁଆ ରାଧୁଆ ସରକାର ଥିଲା, କେବଳ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲା, ଯୋଜନା ଉପରେ ଯୋଜନା ହେଉଥିଲା, ଯୋଜନା କାର୍ଯ୍ୟକାରୀ ହେଉନଥିଲା।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ନେତା ମନ୍ତ୍ରୀଙ୍କର
ନାଇଁ, ସେଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା ଆଜ୍ଞା, କିଛି ବିକାଶ ହେଇନି କହୁଛନ୍ତି ଆପଣ?
ଆପଣ ତ ଯାଇକରି ବିକାଶଟାକୁ ହିଞ୍ଜିଳିରେ ଖୋଜନ୍ତୁ, କେଉଁଠି ପାଇବେ।
ଆଚ୍ଛା।
ଯଦି ବିକାଶଟା ହିଞ୍ଜିଳିରେ ଥାଇପାରେ ମୁଁ ଜାଣିନି, ବୋଧେ ମୁଁ ତ ବି ଯାଇଥିଲି ହିଞ୍ଜିଳି ପଟେ, ଦେଖିଲି ବିକାଶ ମିଳିଲାନି ମୋତେ।
ହଁ। ନାଇଁ, ଇଲେକ୍ସନରେ ବାହୁବଳ, ଅର୍ଥବଳ, ସରକାରୀ କଳ ଲାଗୁଥିଲା?
ତେଣୁ ନିଶ୍ଚିତ ଭାବରେ ତଳ ଦିନରେ ତ ଲାଗୁଥିଲା, ଆମେ ତ ନିଜେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲୁ।
ତହସିଲଦାର, ବିଡ଼ିଓ ମାନଙ୍କୁ ୟୁଜ୍ କରାହେଉଥିଲା ବୋଲି ମଧ୍ୟ ଅଭିଯୋଗ ହେଉଥିଲା।
କେବଳ ସେମାନଙ୍କୁ ସରକାରୀ କଳ ବଳ ସବୁ ପ୍ରକାର ବ୍ୟବହାର କରାଯାଉଥିଲା।
ଥିଲା ଲତିକା ପ୍ରଧାନ, ଯିଏକି କବିସୂର୍ଯ୍ୟନଗରର, ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ମଦ ଯେଉଁ ପିଆ ଛାଡ଼ିଛନ୍ତି, କିନ୍ତୁ ହ୍ୟାଙ୍ଗଓଭର ଆହୁରି ତାଙ୍କର ଯାଇନି, ଆହୁରି ଯେ କ୍ଷମତା ଯେଉଁ ଲୋଭ ରହିଛି, କ୍ଷମତାରେ ପୁଣି ଆସିବା ପାଇଁ ଅପଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ।
ଆଚ୍ଛା ଆଚ୍ଛା। ଏମିତି ବି ଅପୋଜିସନ କହୁଛି ଡବଲ ଇଞ୍ଜିନ ସରକାର ଡବଲ ଦୁଃଖ ଆଣିଛି ବୋଲି।
ତୁମେ ତ 25 ବର୍ଷ ରାଜ ଶାସନ କଲ, 5 ମାସରେ ଏତେ ଅତିଷ୍ଠ କାହିଁକି ହେଇଯାଉଛ?
ମାନେ ନବୀନ ପଟ୍ଟନାୟକ ବିକାଶ ଖୋଜିଲେ ଆପଣ ଆସିଲା।
ପାଇଲ ନାହିଁ ନା? ନିଶ୍ଚିତ ଭାବରେ ସେ ବିକାଶଟାକୁ ଖୋଜୁଥିଲୁ, ଯେମିତି ସରକାରକୁ ଲୋକ ଖୋଜୁଥିଲେ ଯେ ଗତ ତଳ ଦିନରେ ସରକାର କିଏ, ସରକାର କିଏ ଚଲାଉଛି।
ଆଚ୍ଛା। ଶ୍ରୀକାନ୍ତ ସାହୁ ପୂର୍ବତନ ମନ୍ତ୍ରୀ ଯେ ଥିଲେ, ତାଙ୍କୁ ହରେଇକି ଆପଣ ଆସିଲେ। ବର୍ତ୍ତମାନ ସିଏ ପୁଣି ଆକ୍ଟିଭ ହେଇଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି। ସେ କହୁଛନ୍ତି ପୁଣି ଏଥିରେ ବିଜେଡି ସରକାର ଆସିବ ବୋଲି କହୁଛନ୍ତି।
ଯଦି ଯାହା ନାଁ ମୁଁ ତ ନେବାକୁ ଚାହିଁବିନି, ML Lad false bill, MGNREGSରେ false bill, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଫଲ୍ସ ବିଲ୍, ବର୍ତ୍ତମାନ ପୁରା କାଟା କାଟା ବାହାରିଲାଣି ପଞ୍ଚାୟତରେ।
ହୁଁ ହୁଁ ହୁଁ
ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥିଲା ତା ନାଁରେ 300ଟା ML LAD ଯେ ୱାର୍କଡ଼ ହେଇଛି, ମୁଁ ଆପଣଙ୍କୁ ଦେଖାଇଦେବି, ଯେଉଁଟାକି କାମ ମଧ୍ୟ କେଉଁଠି ହେଇନାହିଁ ଥିଲା।
ହୁଁ ହୁଁ ହୁଁ। ଆଚ୍ଛା। କାଇଁ ଗତ ସରକାରରେ ତ ମନ୍ତ୍ରୀ ଥିଲେ ପୋଲସରାରୁ, ବିକାଶ କିଛି କରିନାହାନ୍ତି?
ପୁଣି ନିଶ୍ଚିତ ଭାବରେ ନାଇଁ, ସେ କହିଲି ନା ମୁଁ, ସେ ବିକାଶ ଯଦି କରିଛନ୍ତି କେବଳ ନିଜର ବିକାଶ ହେଇଛି, ନିଜର ସମ୍ପତ୍ତିର ବୃଦ୍ଧି ହେଇଛି।
ଆଚ୍ଛା। ଏମିତି ବି ଚର୍ଚ୍ଚା ହେଉଛି ଯେ ଅନିତା ଶୁଭଦର୍ଶିନୀ ଯୋଉଠିକି ଯାଆନ୍ତି କୁଆଡ଼େ ଆପଣ ସେଠିକି ଯାଆନ୍ତିନି, ଆପଣ ତାଙ୍କର ପଡ଼େନି ବୋଲି।
ଜମା ସେ ନୁହଁ, ଯିଏ କହୁଛି ତା ଭୁଲ କହୁଛି। ଆମେ ଗୋଟିଏ ଜାଗାରେ ଅଛୁ, ଗୋଟିଏ ସାଙ୍ଗରେ ରହିଛୁ, ଗୋଟିଏ ଦଳରେ ଅଛୁ, ଆମ ଦଳ ପାଇଁ ଏକାଠି ଆମେ ନିର୍ବାଚନ ଲଢ଼ିଥିଲୁ, ଆପଣ ଦେଖିଛନ୍ତି
ଆଚ୍ଛା। ଯେହେତୁ ଆପଣ ବୁଗୁଡ଼ାରେ ଆସନ୍ତି, ପୋଲସରା ଲୋକ ଟିକେ ଗ୍ରହଣୀୟତା ନାହିଁ ବୋଲି କୁହାଯାଉଛି।
ନା? ଏଇଟା ସମ୍ପୂର୍ଣ୍ଣ ମିଛ କଥା। ପୋଲସରାର ଲୋକ ଯେମିତି ନାହିଁ, ତାହେଲେ ପୋଲସରା ବ୍ଲକରୁ 12-14 ହଜାର ଭୋଟ କେମିତି ଅଧିକା ପାଇଲେ?
ଆଚ୍ଛା। ଆଗରୁ ଓମଫେଡ ନାଁରେ ବହୁତ ଅଭିଯୋଗ ଆସୁଥିଲା, ସ୍କାମ୍ ହେଉଥିଲା,
କ୍ରିମିନାଲ ପ୍ରୋସିଡ଼ିଂ ମଧ୍ୟ କରିବା ପାଇଁ, FIR ଦେବା ପାଇଁ ପ୍ରସ୍ତୁତ ମଧ୍ୟ ଅଛୁ, ଯେଉଁମାନେ କି ଏଥିରେ ଜଡ଼ିତ ରହିଛନ୍ତି, ସ୍କାମ୍ କରିଛନ୍ତି।
ମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି ଆମେ ସେମାନେ ବାନ୍ଧିବେ
ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତିର ଗନ୍ଧ ଯେଉଁଠି ଆସିବ, ଓମଫେଡ଼ର ନାହିଁ, ଓଡ଼ିଶା ସରକାରରେ କୌଣସି ଦୁର୍ନୀତିର ଏଠି ସ୍ଥାନ ନାହିଁ।
ଓମଫେଡରେ। ଆଚ୍ଛା। ଓ ହବ୍ରେ ଓଡ଼ିଆ କମ୍ପାନୀ କମ୍, ବାହାର କମ୍ପାନୀ ଅଧିକ ଅଛନ୍ତି।
ଦୁର୍ନୀତିଗ୍ରସ୍ତ ଅଫିସର ହେଉ କି ଯେଉଁ କର୍ମଚାରୀ, ସେମାନଙ୍କୁ ମଧ୍ୟ ସେଠୁ ବାହାର କରିବାର ବ୍ୟବସ୍ଥା କରାହେଇଛି।
ହୁଁ
ତାଙ୍କଠାରୁ ମଧ୍ୟ ଯେଉଁମାନଙ୍କର କରିଥିଲେ ତାଙ୍କର ରିକଭରିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହୁଁ। ଓମକାର ରାୟ ଥିଲେ, ତାପରେ ସେ ଆପଣ ଯିବା ପରେ ରିଜାଇନ୍ କରିଗଲେ, ତ ସେ ଯୋଉ ଡ୍ୟୁ ଥିଲେ ଫେରେଇଛନ୍ତି ନା ଫେରେଇ ନାହାନ୍ତି?
ଓମକାର ରାୟ ଯେଉଁ ଥିଲେ କି ଚେୟାରମ୍ୟାନ୍, ତାଙ୍କଠୁ ମଧ୍ୟ ସେ ତ ନିଜେ ବର୍ତ୍ତମାନ ସେ ଓହବରୁ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ସେମାନଙ୍କର ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ଆସିଛି ସେଇ ଦିଗରେ ମଧ୍ୟ ତଦନ୍ତ କରି କିଛି ପଦକ୍ଷେପ ମଧ୍ୟ ନିଆଯାଏ।
ହୁଁ।
ଯେଉଁ ବିରି ମାଡ଼ରେ କୋଳଥ ଚୋପା ଭଳି ସେମାନେ ମଧ୍ୟ ସେଇଠୁ ବାହାରିକିରି ନିଜେ ପଳେଇ ଯାଇଛନ୍ତି।
ହଁ, ଆଚ୍ଛା। ଓ ହବ୍ରେ ବିଜେଡ଼ିର IT cell function କରୁଥିଲା ବୋଲି।
କେବଳ ତ ବିଜେଡ଼ିର ସେଇଟା ଓହବଟାକୁ ବ୍ୟବହାର କରୁଥିଲେ, ସାରା ଓଡ଼ିଶାକୁ ତ ସେ ନିଜର ଦଳୀୟ କାର୍ଯ୍ୟାଳୟରେ ବ୍ୟବହାର କରିଥିଲେ।
ସାର୍, ଏଇ ଯେଉଁ ଆପଣ ଗାଈ ଦୁଇଟା ଆଣିଛନ୍ତି, ପୁଙ୍ଗନୁର ଗାଈ ଯେଉଁ କହୁଛନ୍ତି, ତାକୁ ନେଇକି ବହୁତ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଇଟା ଆପଣ ସରକାରୀ ପଇସାରେ ଆଣିଛନ୍ତି, ନିଜ ପଇସାରେ ଆଣିଛନ୍ତି? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଉ ସାକ୍ଷାତକାରରେ ଅତିଥି ଅଛନ୍ତି ମତ୍ସ୍ୟ, ପଶୁ ସମ୍ପଦ ଏବଂ MSME ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ବହୁତ ସଂଘର୍ଷ ପରେ ବର୍ତ୍ତମାନ ଆପଣଙ୍କ ସରକାର ଆସିଛି ଏବଂ ଏକାକୀ ବିଜେପି ସରକାରରେ ଅଛନ୍ତି ଏବଂ ଆପଣ ମନ୍ତ୍ରୀ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ସରକାର ଗଠନ କରିବାରେ, ଏକାକୀ ସରକାର ଗଠନ କରିବାରେ ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଆଶୀର୍ବାଦ, 4.5 କୋଟି ଲୋକଙ୍କର ଆଶୀର୍ବାଦ ଫଳରେ ଆଜି ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବାରେ ସକ୍ଷମ ହୋଇଛି।
ଆଜ୍ଞା।
ନିଶ୍ଚିତ ଭାବରେ ଏ ଶ୍ରେୟ ସମସ୍ତ ଓଡ଼ିଶା ଜନସାଧାରଣଙ୍କର।
ବିଜେଡ଼ିର ଯେଉଁ ଶାସନ ଥିଲା, 24 ବର୍ଷ ଶାସନ, ସେଇଟା ମାନେ ପରିବର୍ତ୍ତନ କଲେ ଲୋକ। ହଁ, ତ ଆପଣ ଭାବୁଛନ୍ତି କି ଲୋକ ଯେଉଁ ସମର୍ଥନ ଯେଉଁ କରିଛନ୍ତି ସେଟା ଆପଣ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିପାରିବେ?
ଓଡ଼ିଶାର ଯେଉଁ କଳା ସଂସ୍କୃତି କଥା କୁହନ୍ତୁ, ଅସ୍ମିତା ସହିତ ଯେଉଁ ଖେଳ ଖେଳୁଥିଲେ, ଏହା ପ୍ରକୃତ ଗଣତନ୍ତ୍ର ପାଇଁ ଶୋଭନୀୟ ନଥିଲା।
ଆଜ୍ଞା।
ଗୋଟିଏ ଏକଛତ୍ରବାଦ ହେଇକରି ଯେ ଓଡ଼ିଶାର ଯେଉଁ ବିକାଶ କଥାକୁ ବିକାଶର ଡେଣ୍ଡୁରା ବାଡ଼ଉଥିଲେ ସରକାର, 25 ବର୍ଷର ଓଡ଼ିଶାର ବିକାଶ ଆଜି କେଉଁଠିକି ଯାଇଛି?
ହୁଁ ହୁଁ ଆଜ୍ଞା।
କେଉଁଠି ନା କେଉଁଠି ଆଜି ବି ମଧ୍ୟ ଯେଉଁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଓଡ଼ିଶାରେ ପୂର୍ଣ୍ଣ ହୋଇପାରି ନାହିଁ। ଗ୍ରାମାଞ୍ଚଳର ଯଦି ପ୍ରକୃତ ବିକାଶ ହେବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ 2036 ବେଳକୁ ଯେତେବେଳେ ଓଡ଼ିଶା ତାର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ 2036 ବେଳକୁ, ସେତେବେଳୁ ନିଶ୍ଚିତ ଭାବରେ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ,
ହୁଁ 2036 ଯାଏଁ ଆପଣ ଶାସନ କରୁଥିବେ?
ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଯଦି ରହିବ, ଲୋକଙ୍କ ପାଇଁ ଆମେ କାମ କରିବୁ, ଲୋକଙ୍କର ଯଦି ଆଶୀର୍ବାଦ ରହିବ, କାହିଁକି ଆମେ କରିବାନି?
ଆଚ୍ଛା। ଗୋପାଳନକୁ ଆପଣ ବହୁତ ଗୁରୁତ୍ୱ ଦେଉଛନ୍ତି। ଆପଣ ନିଜେ ମଧ୍ୟ ଦୁଇଟା ପୁଙ୍ଗନର ଗାଈ ଆଣିକି ରଖିଛନ୍ତି ଘରକୁ। କ'ଣ କହିବେ, ଆମର ଯେଉଁ ସଂସ୍କୃତିରେ ଆପଣ କହୁଛନ୍ତି ଗୋପାଳନ ବି କରିବା ଦରକାର, ଗାଁ ଗାଁରେ ଆପଣ କହୁଛନ୍ତି ଓମଫେଡ଼ ଷ୍ଟଲ୍ ଖୋଲିବେ ବୋଲି, ଏଇଟା କେତେ ଦୂର ସମ୍ଭବ ହେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମର ଗୋପାଳନ ହେଉଛି ଆମର ଅତି ପୁରାତନ, ଆମର ଅସ୍ମିତା ସହିତ ପରମ୍ପରା ସହିତ ଜଡ଼ିତ।
ହୁଁ ହୁଁ
ତେଣୁ ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି ଏବଂ ଦୁଗ୍ଧ ଉତ୍ପାଦନ, ଏହି ଦିଗରେ ମଧ୍ୟ ଆମେ ବର୍ତ୍ତମାନ ସରକାର ବର୍ତ୍ତମାନ କାମ କରୁଛନ୍ତି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ନିର୍ଦ୍ଦେଶ ଦେଇସାରିଛନ୍ତି। ବିଶେଷ କରି ସ୍ୱତନ୍ତ୍ର ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଥିରେ ଯେଉଁ ବର୍ତ୍ତମାନ କ୍ୟାବିନେଟ୍ ବୈଠକ ବଜେଟରେ ସ୍ୱତନ୍ତ୍ର ଭାବରେ ପ୍ରୋଭିଜନ ରଖାଯାଇଛି, ଯେଉଁଟାକି କାମଧେନୁ ଯୋଜନା ଏବଂ ଗୋମାତା ଯୋଜନା।
ହୁଁ ବଜେଟର ପ୍ରୋଭିଜନ ମଧ୍ୟ। ଆଜ୍ଞା। ହୁଁ
ଯେ ଗାଁ ଗାଁରେ ନୁହଁ, ଆମେ ଏଇଟା ପ୍ରତି ଯେଉଁ ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର କରିବାକୁ ଯାଉଛୁ।
ଗାଁ ଗାଁରେ ଓମଫେଡ଼ ଷ୍ଟଲ୍ ଖୋଲିପାରିବ? ହୁଁ ହୁଁ
ଏହା ମଧ୍ୟ ମୁଁ କାଲି ଯାଇଥିଲି, ବର୍ତ୍ତମାନ କାଲି ଦେବଗଡ଼ରେ ଆମେ ଗୋଟିଏ ଜାଗାରେ କି ଗୋଟିଏ ବ୍ଲକରେ ଦେବଗଡ଼ର ଯେଉଁ କ୍ଷୀର ଶୀତଳୀ ଭଣ୍ଡାର ମଧ୍ୟ ଆମେ ସେଠି ଉଦ୍ଘାଟନ କଲୁ ଏବଂ ଏଇଭଳି ମଧ୍ୟ 40ଟି ବର୍ତ୍ତମାନ ପଞ୍ଚାୟତରେ ଆମର କାମ ସରିଲାଣି ତାଙ୍କର ଆଶୀର୍ବାଦରୁ।
ହୁଁ ଏବେ ଆପଣ ସବୁ ମନ୍ଦିରରେ ଓମଫେଡ଼ ଘିଅ ଲଗେଇ କରୁଛନ୍ତି, ଏଇଟା ଆପଣ
ହଁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ମଧ୍ୟ ଓମଫେଡ଼ ଘିଅର ବର୍ତ୍ତମାନ ଜାଳେଣୀରେ ଏବଂ ପୂଜାରେ ମଧ୍ୟ ଲାଗିବା ପାଇଁ ଜଗନ୍ନାଥ ମନ୍ଦିର ଯେଉଁ ଟ୍ରଷ୍ଟ ରହିଛି, ସେମାନେ ଆମକୁ ଚିଠି ଲେଖିଥିଲେ।
ହୁଁ
ଆମେ ମଧ୍ୟ ସେଥିରେ ସହମତି ପ୍ରଦାନ କରି ସପ୍ଲାଏ ମଧ୍ୟ ଆରମ୍ଭ କରିସାରିଲୁଣୁ।
ଓମଫେଡ଼ କ'ଣ ସକ୍ଷମ ଅଛି ସାର୍ ଏତେ ସବୁ ଯୋଗାଇବା ପାଇଁ?
ବ୍ୟବହାର କରିବା ନିଶ୍ଚିତ ଭାବରେ ଓମଫେଡ଼କୁ ଆହୁରି ସଶକ୍ତ କରାଯିବ। ବର୍ତ୍ତମାନ ଆମେ ପାଖାପାଖି ଦିନକୁ 8 ମାଟ୍ରିକ ଟନ୍ ବର୍ତ୍ତମାନ ଆମର ଉତ୍ପାଦନର କାପାସିଟି ଅଛି, କରୁଛୁ ଏବଂ ଏଇଟା ମଧ୍ୟ ଆମେ ଡବଲ କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ହୁଁ
ଏବେ ମଧ୍ୟ ଆମେ ପ୍ରସ୍ତାବ ଦେଇ ରଖିଛୁ, ସମ୍ବଲପୁରରେ ପୁଣି ଡାଏରୀ ଖୋଲାଯିବ, ଗଞ୍ଜାମରେ ଡାଏରୀ ଖୋଲାଯିବ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଛୋଟ ଡାଏରୀ ଏବଂ ବଡ଼ ଡାଏରୀ ଖୋଲିବା ପାଇଁ ମଧ୍ୟ ତା ପାଇଁ ବର୍ତ୍ତମାନ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଉଛି।
ଆଗରୁ ଓମଫେଡ଼ ନାଁରେ ବହୁତ ଅଭିଯୋଗ ଆସୁଥିଲା, ସ୍କାମ୍ ହେଉଥିଲା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ 3 ଦିନ ତଳେ ଓମଫେଡ଼ର ରିଭ୍ୟୁ ନେଇଥିଲି, ସମୀକ୍ଷା କରିଥିଲି।
ହୁଁ
ସେଥିରେ ଅନେକ ବକେୟା ରାଶି ମଧ୍ୟ ବିଭିନ୍ନ ସଂସ୍ଥାମାନେ ଦୀର୍ଘ ଦିନର ଥିଲେ, ତାଙ୍କୁ ବର୍ତ୍ତମାନ ଯେତେବେଳେ ଆମେ ନୋଟିସ୍ କରିଛୁ ଇମିଡ଼ିଏଟ୍ ଏବଂ କ୍ରିମିନାଲ ପ୍ରୋସିଡ଼ିଂ ମଧ୍ୟ କରିବା ପାଇଁ ଏଫଆଇଆର୍ ଦେବା ପାଇଁ ପ୍ରସ୍ତୁତ ମଧ୍ୟ ଅଛୁ, ଯେଉଁମାନେ କି ଏଥିରେ ଜଡ଼ିତ ରହିଛନ୍ତି, ସ୍କାମ୍ କରିଛନ୍ତି।
ହୁଁ
ଏବେ ମୁଁ ଦେଖୁଥିଲି 2 ଦିନ ତଳେ କଥା ହେଲେ ପାଖାପାଖି 82 ଲାକ୍ସ କଲେକ୍ସନ୍ ହେଲାଣି, ଆହୁରି ମଧ୍ୟ ଯାହା ଅଛି କଲେକ୍ସନ୍ କରାଯିବ।
ହୁଁ ଆଚ୍ଛା, ମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି ଆମେ ସେମାନେ ବାନ୍ଧିବେ
ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତିର ଗନ୍ଧ ଯେଉଁଠି ଆସିବ, ଓମଫେଡ଼ର ନାହିଁ, ଓଡ଼ିଶା ସରକାରରେ କୌଣସି ଦୁର୍ନୀତିର ଏଠି ସ୍ଥାନ ନାହିଁ।
ଓମଫେଡ଼ରେ? ଆଚ୍ଛା। ହୁଁ
ଯେଉଁମାନେ ଦୁର୍ନୀତିଗ୍ରସ୍ତ ରହିଛନ୍ତି, ଦୁର୍ନୀତି କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି।
ଆଜ୍ଞା। ହୁଁ ହୁଁ ସାର୍, ଏଇ ଯେଉଁ ଆପଣ ଗାଈ ଦୁଇଟା ଆଣିଛନ୍ତି, ପୁଙ୍ଗନୁର ଗାଈ ଯେଉଁ କହୁଛନ୍ତି, ତାକୁ ନେଇକି ବହୁତ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଇଟା ଆପଣ ସରକାରୀ ପଇସାରେ ଆଣିଛନ୍ତି, ନିଜ ପଇସାରେ ଆଣିଛନ୍ତି?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଆମର ଯେଉଁ ପୁଙ୍ଗନୁର ଗାଈ ଏ ରହିଛି, ସମ୍ପୂର୍ଣ୍ଣ ଦେଶୀୟ ଗାଈ ଏବଂ ଇଏ ଯେମିତି ଛୋଟ ଜାତିର ଗାଈ।
ଆଜ୍ଞା। ହୁଁ
କିନ୍ତୁ ମୋର ଗୋପାଳନ ଦିଗରେ ମଧ୍ୟ ଯେହେତୁ ମୁଁ ଗୋଟିଏ କୃଷି ପରିବାରରୁ ଆସିଛି, ଗ୍ରାମାଞ୍ଚଳରୁ ଆସିଛି ଏବଂ ପ୍ରଥମରୁ ମଧ୍ୟ ମୋର ପିଲାଦିନରୁ ଗୋପାଳନ, କୁକୁର ରଖିବା, କୁକୁଡ଼ା ପାଳନ କରିବା, ଏଇ ଦିଗରେ ମଧ୍ୟ ମୋର ଆଗ୍ରହ ରହିଥିଲା।
ଆଜ୍ଞା। ଆଜ୍ଞା। ହୁଁ
ତେଣୁ ଭଗବାନଙ୍କର ଆଶୀର୍ବାଦ, ଆମ ଜଗନ୍ନାଥଙ୍କର ଆଶୀର୍ବାଦ, ମୋହନ ମାଝୀଙ୍କର ସରକାରରେ, ଆମର ପ୍ରିୟ ସରକାରରେ ମଧ୍ୟ ଏଇ ଗୋପାଳନ ବିଭାଗ ମୋତେ ମିଳିଲା।
ଆଜ୍ଞା।
ମୋର ନାଁ ବି ହେଉଛି ଗୋକୁଳ, ତେଣୁ ଗୋକୁଳ ନାଁ ଅନୁସାରେ ମଧ୍ୟ ଗୋପାଳନ ବିଭାଗ ମିଳିଛି।
ଆଚ୍ଛା।
ତେଣୁ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି।
ଏ ଯେଉଁ ପୁଙ୍ଗନୁର ଗାଈ ଆମେ ପ୍ରଧାନମନ୍ତ୍ରୀ।
ତେଣୁ
ମନ୍ତ୍ରୀଙ୍କ ସଙ୍ଗେ ଦେଖିଛୁ ପୁଙ୍ଗନୁର ଗାଈ ଅଛନ୍ତି। ଏଇ ଯେଉଁ ପୁଙ୍ଗନୁର ଗାଈର ଓଡ଼ିଶାରେ କେମିତି ବ୍ରିଡ଼ିଂ ହେବ କି ଓଡ଼ିଶାରେ କେମିତି ବଢ଼ିବ, ତା ଉପରେ କିଛି କାମ କରିଛନ୍ତି?
ନିଶ୍ଚିତ ଭାବରେ ଏକ୍ସପର୍ଟ ମାନେ ମଧ୍ୟ ମୁଁ ଡକେଇଥିଲି, ଆମର ଯେଉଁମାନେ ଅଛନ୍ତି ଭେଟେନାରୀ ଉପରେ ସେମାନେ ଦେଖିଛନ୍ତି। ଏ ଯେଉଁ ଦୁଇଟି ଗାଈ ମୁଁ ଆଣିଛି, ଗୋଟିଏର ବୟସ ହେଉଛି 18 ମାସ, ଆଉ ଗୋଟିଏ ବୟସ ହେଉଛି 11+ ଅଛି, ଗୋଟିଏ ବର୍ଷ।
ହୁଁ। ଆଚ୍ଛା। ଆଚ୍ଛା। ହୁଁ।
2.5 ବର୍ଷ ପରେ ସେ ଯେଉଁ ଗାଈ ରହିଛି ଯାହାର ନାଁ ସୁରଭି, ସିଏ ମଧ୍ୟ ଛୁଆ ଦେବା ପାଇଁ ସକ୍ଷମ ହେବ।
ହୁଁ। ହୁଁ। ହୁଁ।
ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛୁ ଓଡ଼ିଶାରେ ଆ ଉପରେ ଆମେ ସମୀକ୍ଷା କରିବା, ତଦନ୍ତ କରିବା, କେମିତି ଆମେ ମଧ୍ୟ ଏଇ ଗାଈ ଜାତିଆଣ ଯେଉଁ ଦେଶୀ, ଏଇଟା ହେଉଛି ସମ୍ପୂର୍ଣ୍ଣ ଦେଶୀ ଗାଈ, ଆର କେମିତି ମଧ୍ୟ ବଂଶବୃଦ୍ଧି ହେବ, ଏଇ ଦିଗରେ ମଧ୍ୟ ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି।
ହୁଁ। ହୁଁ। ଆଜ୍ଞା। ଆପଣ ଦେଖିଛନ୍ତି ରାଜ୍ୟରୁ ଗୋ ଚାଲାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଲୋକ ବିଭିନ୍ନ ସ୍ଥାନରେ ଆମେ ରାସ୍ତାରେ ଧରା ହେଉଛି ଗୋ ଚାଲାଣ। ଆପଣଙ୍କ ସରକାର ଗୋ ଚାଲାଣ କେମିତି ବନ୍ଦ ହେବ, କେମିତି ଯେଉଁ ଗାଈମାନଙ୍କୁ ଯତ୍ନ ନିଆହେବ, ସେମିତି କିଛି ପ୍ଲାନିଂ କରୁଛନ୍ତି କି?
ଏଇ ଯେଉଁ ଗୋଚାଲାଣ କେମିତି ରୋକାଯିବ ଏବଂ ବିଭିନ୍ନ ଯେଉଁ ରାସ୍ତାରେ ଷ୍ଟ୍ରେ ଆନିମାଲ୍ ଅଛନ୍ତି ସେମାନଙ୍କର କିପରି ସୁରକ୍ଷା ହେଇପାରିବ, ଏଇ ଦିଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ।
ଆମର ଡେପୁଟି CM ଯିଏ କେବିଜିଙ୍କ ନେତୃତ୍ୱରେ ମଧ୍ୟ ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ସେଇ କମିଟିରେ ବିଭିନ୍ନ ମନ୍ତ୍ରୀମାନେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ, ସଚିବମାନେ ରହିଛନ୍ତି।
ଆଚ୍ଛା।
ଆଗାମୀ ଦିନରେ ଆର ରୂପରେଖ କେମିତି ହେବ, ଗୋମାତାର ସୁରକ୍ଷା, ହଁ, ଗୋଚାଲାଣ କେମିତି ଆମେ ରୋକିପାରିବା, ସେ ଯେଉଁ ଆଇନ ରହିଛି ତାକୁ ମଧ୍ୟ କେମିତି କଲେ ଯେଉଁମାନେ କି ଆମର ଗୋଚାଲାଣ କରୁଛନ୍ତି, ଏଥିରେ ଯେଉଁମାନେ ଜଡ଼ିତ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ।
ମାନେ ଗୋଚାଲାଣ ବନ୍ଦ ହେବ ଓଡ଼ିଶାରେ? ଆପଣଙ୍କ ଅଣ୍ଡରରେ MSME ମଧ୍ୟ ଆସୁଛି। ଆପଣ ଗତ କିଛି ଦିନ ତଳେ ଗୋଟେ ଯେଉଁ ଯାଇଥିଲେ, ଓ ହବ୍କୁ ଯାଇଥିଲେ, ସେଠି ଓ ହବ୍ରେ ଓଡ଼ିଆ କମ୍ପାନୀ କମ୍, ବାହାର କମ୍ପାନୀ ଅଧିକ ଅଛନ୍ତି। ଏବେ ଆପଣଙ୍କର ଓଡ଼ିଆ ଅସ୍ମିତା ନେଇକି ସରକାର ଆସିଛନ୍ତି, ଓଡ଼ିଆ ଉଦ୍ୟୋଗୀମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯିବ କି?
ନିଶ୍ଚିତ ଭାବରେ ଆମେ ତଳ ଦିନେ ଓ ହବକୁ ପରିଦର୍ଶନ ଆମେ କରିଥିଲେ।
ଓ ହବ୍, ହଁ। ହୁଁ।
ସେଠି ବିଭିନ୍ନ ଆମ ପାଖକୁ ତାର କମ୍ପ୍ଲେନ୍ ମଧ୍ୟ ଆସିଥିଲା, ଏଠି ବିଭିନ୍ନ ପ୍ରକାର ଅନିୟମିତତା ଚାଲିଛି, ତାକୁ ମଧ୍ୟ ଆମେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ହୁଁ।
ତଦନ୍ତ ନିର୍ଦ୍ଦେଶ କ୍ରମେ ଆମର ଯେଉଁମାନେ ସେଇଠି ଥିଲେ ଦୁର୍ନୀତିଗ୍ରସ୍ତ ଅଫିସର ହେଉ କି ଯେଉଁ କର୍ମଚାରୀ, ସେମାନଙ୍କୁ ମଧ୍ୟ ସେଠୁ ବାହାର କରିବାର ବ୍ୟବସ୍ଥା କରାହେଇଛି।
ହୁଁ।
ତାଙ୍କଠାରୁ ମଧ୍ୟ ଯେଉଁମାନଙ୍କର କରିଥିଲେ ତାଙ୍କର ରିକଭରିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଓ ହବରେ କିପରି ଭାବରେ ଓଡ଼ିଆ ଲୋକ ସ୍ୱତନ୍ତ୍ର ସ୍ଥାନ ପାଇବେ ଏବଂ ଓ ହବ ମାଧ୍ୟମରେ ଯେଉଁ ନୂଆ ଷ୍ଟାର୍ଟଅପ୍, ନୂଆ ଏଣ୍ଟରପ୍ରିନର ଆସିବେ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରିବା ପାଇଁ ବର୍ତ୍ତମାନ ଆମର ବ୍ୟବସ୍ଥା ଚାଲିଛି।
ହୁଁ। ହୁଁ। ଆଜ୍ଞା। ହୁଁ।
ଆଗାମୀ ଦିନରେ ଓ ହବ ନିଶ୍ଚିତ ଭାବରେ ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ ସମ୍ପୂର୍ଣ୍ଣ କାମ କରିବ ଏବଂ ତାଙ୍କୁ ସୁଯୋଗ ମଧ୍ୟ ନୂଆ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ନୂଆ ଇଣ୍ଡଷ୍ଟ୍ରି, ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇକରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗର ଏବଂ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ କରାଯିବ।
ଆଜ୍ଞା। ହୁଁ। ହୁଁ। ଆଜ୍ଞା। ଓମକାର ରାୟ ଥିଲେ, ତାପରେ ସେ ଆପଣ ଯିବା ପରେ ରିଜାଇନ୍ କରିଗଲେ। ତ ସେ ଯୋଉ ଡ୍ୟୁ ଥିଲେ ଫେରେଇଛନ୍ତି ନା ଫେରେଇ ନାହାନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଦେଖୁଛୁ ଓମକାର ରାୟ ଯେଉଁ ଥିଲେ କି ଚେୟାରମ୍ୟାନ୍, ତାଙ୍କଠୁ ମଧ୍ୟ ସେ ତ ନିଜେ ବର୍ତ୍ତମାନ ସେ ଓ ହବରୁ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ସେମାନଙ୍କର ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ଆସିଛି ସେଇ ଦିଗରେ ମଧ୍ୟ ତଦନ୍ତ କରି କିଛି ପଦକ୍ଷେପ ମଧ୍ୟ ନିଆଯାଇଛି।
ହୁଁ। ବହୁତ ବେଆଇନ ମାନେ ନିଯୁକ୍ତି ମଧ୍ୟ ହେଇଥିଲା, ଯାହାକୁ ଅଭିଯୋଗ ମଧ୍ୟ ହେଇଥିଲା, ସେ ନେଇକି କିଛି ପଦକ୍ଷେପ ନିଆହେବ ଏବଂ ସେମାନଙ୍କୁ ଆକ୍ସନ୍ କିଛି ହେବ?
ନିଶ୍ଚିତ ଭାବରେ ପଦକ୍ଷେପ ନିଆହେଇଛି ଏବଂ କିଛି ଅଧିକାରୀ ମଧ୍ୟ ନିଜେ ନିଜେ ସେମାନଙ୍କର ଯେଉଁମାନେ ଚାକିରି ଛାଡ଼ି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଥିଲେ, ସେମାନେ ଯେଉଁ ବିରି ମାଡ଼ରେ କୋଳଥ ଚୋପା ଭଳି ସେମାନେ ମଧ୍ୟ ସେଇଠୁ ବାହାରିକିରି ନିଜେ ପଳେଇ ଯାଇଛନ୍ତି।
ହୁଁ। ହଁ, ଆଚ୍ଛା। ହୁଁ।
ତଥାପି ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ସଜବାଜ ଚାଲିଛି।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ମଧ୍ୟ ହେଉଥିଲା ଓ ହବ୍ରେ ବିଜେଡ଼ିର IT cell function କରୁଥିଲା ବୋଲି। ଆପଣ ନିଜେ ତଦନ୍ତ କରିଥିଲେ, ସେମିତି କିଛି ପାଇଥିଲେ?
ନାଇଁ, ସେଇଠି ତ ସେମିତି କିଛି ଆମେ ପାଇନଥିଲେ। ଆମେ ବି ଶୁଣିବାକୁ ମଧ୍ୟ ପାଇଥିଲେ ଯେ ଏଇଟା କେବଳ ତ ବିଜେଡ଼ିର ସେଇଟା ଓ ହବଟାକୁ ବ୍ୟବହାର କରୁଥିଲେ, ତ ସାରା ଓଡ଼ିଶାକୁ ତ ସେ ନିଜର ଦଳୀୟ କାର୍ଯ୍ୟାଳୟରେ ବ୍ୟବହାର କରିଥିଲେ।
ହୁଁ। ଆଚ୍ଛା।
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମିଡ଼ିଆ ବାଲା, ଟିଭି ବାଲା, ଯେ କିପରି ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିଭିନ୍ନ ଯେଉଁ ରହିଛି ଅଫିସ୍ ଥିଲା, ସରକାରୀ ଅଫିସକୁ ସେମାନେ ନିଜର ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରୁଥିଲେ।
ଆଜ୍ଞା।
ଆକୁ ମଧ୍ୟ ବ୍ୟବହାର କରିଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସେଇ ସୁଯୋଗ ଆଉ ନାହିଁ।
ହୁଁ। ହୁଁ। ଶ୍ରୀକାନ୍ତ ସାହୁ ପୂର୍ବତନ ମନ୍ତ୍ରୀ ଯେ ଥିଲେ, ତାଙ୍କୁ ହରେଇକି ଆପଣ ଆସିଲେ। ବର୍ତ୍ତମାନ ସିଏ ପୁଣି ଆକ୍ଟିଭ ହେଇଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି। ସେ କହୁଛନ୍ତି ପୁଣି ଏଥିରେ ବିଜେଡ଼ି ସରକାର ଆସିବ ବୋଲି କହୁଛନ୍ତି।
ଦିବା ସ୍ୱପ୍ନ କାହାକୁ ଦେଖିବା ପାଇଁ ତ ମନା କରାଯାଏନି।
ଆଚ୍ଛା।
ଇଏ ହେଉଛି ସଂଘର୍ଷର କାହାଣୀ। ଆମେ ସଂଘର୍ଷ, ଲୋକ ତ ତାଙ୍କୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଲେ, ବିଭିନ୍ନ ଯେଉଁ ଦୁର୍ନୀତିରେ ଜଡ଼ିତ ରହିଲେ, ସେଥିପାଇଁ ତ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
ହୁଁ ହୁଁ ଆଚ୍ଛା।
ପୁଣି ଲୋକ ତାଙ୍କୁ କାହିଁକି ଗ୍ରହଣ କରିବେ? ଓଡ଼ିଶାବାସୀ ଆଉ ଏତେ ବୋକା ନୁହନ୍ତି। ସେ ବହୁତ ଦିନ ବୋକା ବନେଇଦେଲେ, 25 ବର୍ଷ 24 ବର୍ଷ ବୋକା ବନେଇଲେ।
ହୁଁ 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 ହୁଁ
ଆଉ କ'ଣ ଓଡ଼ିଶାବାସୀଙ୍କର ବର୍ତ୍ତମାନ ଆଖି ଖୋଲିଗଲାଣି।
ହୁଁ
ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ବିକାଶ କ'ଣ ଆମେ ଦେଖେଇବା, ଯେଉଁ ମାନେ ଉନ୍ନତି ଯେଉଁ କେମିତି ହେବ।
ହୁଁ
କେବଳ ସେଇ ସମୟରେ ବିଭିନ୍ନ କେବଳ ଦୁର୍ନୀତି କରାଯାଇଛନ୍ତି।
ହୁଁ ହୁଁ
ଯଦି ଯାହା ନାଁ ମୁଁ ତ ନେବାକୁ ଚାହିଁବିନି, ତାଙ୍କ କଥା ଯଦି ଏବେ କହିବା, ପ୍ରତି ପଞ୍ଚାୟତରେ ଦୁର୍ନୀତିର ଗନ୍ତାଘର।
ଆଚ୍ଛା। ହୁଁ
ML Lad false bill, MGNREGSରେ false bill, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଫଲ୍ସ ବିଲ୍।
ହୁଁ ହୁଁ
ବର୍ତ୍ତମାନ ପୁରା କାଟା କାଟା ବାହାରିଲାଣି ପଞ୍ଚାୟତରେ। ଏବେ ଯେଉଁଠିକି ଯିବେ, ଯେଉଁ ପଞ୍ଚାୟତକୁ ଯିବେ, ଲୋକ ତାଙ୍କୁ ପଚାରିଯିବେ, ତୁମର ML LAD କୁଆଡ଼େ ଗଲା?
ହୁଁ
ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥିଲା ତା ନାଁରେ 300ଟା ML LAD ଯେ ୱାର୍କଡ଼ ହେଇଛି, ମୁଁ ଆପଣଙ୍କୁ ଦେଖାଇଦେବି, ଯେଉଁଟାକି କାମ ମଧ୍ୟ କେଉଁଠି ହେଇନାହିଁ, ଫଲ୍ସ ବିଲ୍ କରାଏ।
ହୁଁ ହୁଁ ଆଚ୍ଛା
ବର୍ତ୍ତମାନ ସେଇ ଭୟରେ ଅଫିସରମାନେ ପୋଲସରା ବୁଗୁଡ଼ା ଛାଡ଼ି ଯିବାକୁ ତତ୍ପର ହେଲେଣି ଯେ ବର୍ତ୍ତମାନ ଆମେ ଏଇଠି ରହିଲେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଆଚ୍ଛା। ହଁ ହଁ।
ତେଣୁ ଯେଉଁମାନେ ଯେଉଁ ଏବେ ଦୁର୍ନୀତି
ଆପଣଙ୍କ ସରକାର ଦୁର୍ନୀତିକୁ ଛାଡ଼ିବନି ଜମାରୁ?
ଜମା ଛାଡ଼ିବନି, ପ୍ରଶ୍ରୟ ଦିଆଯିବ ନାହିଁ।
ଆଚ୍ଛା।
ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ସମସ୍ତଙ୍କୁ ଦେଇଛନ୍ତି, ଦୁର୍ନୀତି ଯାହାଠି ଗନ୍ଧର ବାସ୍ନା ଆସିବ, ଦୁର୍ନୀତି ନିଶ୍ଚିତ ଭାବରେ ପଦକ୍ଷେପ, ଆମ ଲୋକ ହଉ, ଆମ ବିଧାୟକ ହୁଅନ୍ତୁ, ଆମ ମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ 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 ନାଇଁ, ଗତ ସରକାର, ହଁ, ଗତ ସରକାରରେ ଏମିତି ଅନେକ ଦୁର୍ନୀତି ହେଇଛି ବୋଲି ଆପଣଙ୍କ ମନ୍ତ୍ରୀମାନେ କହୁଛନ୍ତି, କିନ୍ତୁ ଏଯାଏଁ ଆକ୍ସନ୍ କିଛି ହେଇନି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମସ୍ତ ପ୍ରକାର ବର୍ତ୍ତମାନ ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ବିଭାଗରେ ସମସ୍ତ ଖୋଳତାଡ଼ ଆରମ୍ଭ କଲେଣି।
ହୁଁ
ଦୀର୍ଘ ଯେଉଁ 5 ମାସର ସରକାର ଭିତରେ ବର୍ତ୍ତମାନ ସମସ୍ତ ପ୍ରକାର ଯେଉଁମାନେ ମନ୍ତ୍ରୀ ନୂଆରେ ବର୍ତ୍ତମାନ ସରକାର ହେଲା, ନୂଆ ଭାବରେ ଦାୟିତ୍ୱ ଗ୍ରହଣ କଲେ, ବିଭାଗ ଭିତରେ ବର୍ତ୍ତମାନ ସବୁ ମନ୍ତ୍ରୀ ଆମର 18 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ବିଭାଗ ଭିତରେ ସମୀକ୍ଷା କରୁଛନ୍ତି।
ହୁଁ ଆଚ୍ଛା। ହୁଁ
ନିଶ୍ଚିତ ଭାବରେ ଯେକୌଣସି ବିଭାଗରେ ସେମାନେ ଦୁର୍ନୀତିର ଗନ୍ଧ ଆସିବ ବା ଦୁର୍ନୀତି ପରିଲକ୍ଷିତ ହେବ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ।
ହୁଁ ଆଜ୍ଞା, ଆପଣ ମଝିରେ ହସ୍ପିଟାଲ ମଧ୍ୟ ବୁଲିବାକୁ ଯାଇଥିଲେ, ଅବ୍ୟବସ୍ଥା ମଧ୍ୟ ଦେଖିଲେ ଏବଂ କହିଲେ ଏସି ନାହିଁ, ଇଏ ନାହିଁ, ସେ କଥା ଯୋଉ ଉଠଉଥିଲେ ସେ କଥା। ପ୍ରକୃତରେ ଗତ ସରକାରରେ କିଛି ଡେଭଲପମେଣ୍ଟ ହେଇନଥିଲା ସେ?
ନାଇଁ, ଆପଣମାନେ ତ ଦେଖୁଛନ୍ତି ଗତ ସରକାର ସ୍କୁଲରେ ବର୍ତ୍ତମାନ ଯେଉଁ ଫଟା କାନ୍ଥରେ ଚୂନ ମରାଯାଇଥିଲା, କେବଳ ରଙ୍ଗ ବଦଳାଇ ଯାଇଥିଲା।
ହୁଁ
ଅଫିସର ନା ଏଠି ନା ଡକ୍ଟର ଠିକ୍ରେ ରହୁଥିଲେ, ନା ସେଇଠି ନର୍ସ ରହୁଥିଲେ, ନା ମେଡ଼ିସିନ ଠିକ୍ରେ ମିଳୁଥିଲା।
ହୁଁ
କେବଳ ଅବ୍ୟବସ୍ଥାରେ କାଗଜପତ୍ରରେ ବିକାଶ ହେଇସାରିଥିଲା।
ହୁଁ ହୁଁ
ଆମେ ତ ଯେତେବେଳେ ଆସିଲୁ ମନ୍ତ୍ରୀମାନେ ଆମେ କଥା ହେଉଥିଲୁ, ସେ ବିକାଶଟାକୁ ଖୋଜୁଥିଲୁ।
ଆଚ୍ଛା,
ଦୀର୍ଘ ଦିନ ଖୋଜିଲା ପରେ ମଧ୍ୟ ସେ ବିକାଶଟା ଆମେ କେଉଁଠି ପାଇଲୁ ନାହିଁ।
ମାନେ ନବୀନ ପଟ୍ଟନାୟକ ବିକାଶ ଖୋଜିଲେ ଆପଣ ଆସିଲା ପରେ?
ନିଶ୍ଚିତ ଭାବରେ ସେ ବିକାଶଟାକୁ ଖୋଜୁଥିଲୁ, ଯେମିତି ସରକାରକୁ ଲୋକ ଖୋଜୁଥିଲେ ଯେ ଗତ ତଳ ଦିନରେ ସରକାର କିଏ, ସରକାର କିଏ ଚଲାଉଛି।
ଆଚ୍ଛା। ହୁଁ ହୁଁ
ଆଜିର ପିଲାଙ୍କର ଶିକ୍ଷାର ବ୍ୟବସ୍ଥା, ଯେଉଁ ଶିକ୍ଷାର ମାନ କେଉଁଠି ଯାଇଛି? ଓଡ଼ିଶାର ଯେଉଁଭଳି ଭାବରେ, ଓଡ଼ିଶା ଯେଉଁଭଳି ଭାବରେ କଳା ସଂସ୍କୃତିର ରାଜ୍ୟ, ଏଇଠି ଶିକ୍ଷାର ବିକାଶ ଯେତିକି ହେବା କଥା, ଆଜି ଶିକ୍ଷାର ବିକାଶ କେଉଁଠି ଅଛି?
ହୁଁ ହୁଁ ହୁଁ
ଆଜି ପିଲାମାନଙ୍କୁ ଅଷ୍ଟମ କ୍ଲାସ୍ର ପିଲାମାନଙ୍କୁ ଯଦି ଆପଣ ପଚାରିବେ, ପଣିକିଆ ଏବଂ ମାତୃଭାଷା ପଚାରିଲେ ମଧ୍ୟ ଠିକ୍ରେ ଆସୁନାହିଁ।
ଆଚ୍ଛା। ହୁଁ ହୁଁ
ପୁଣି ସେଇ କ୍ଷେତ୍ରରେ ମଧ୍ୟ ଆମ ସରକାର ପଦକ୍ଷେପ ନେଉଛନ୍ତି, ଶିକ୍ଷାର ମୂଳରୁ କେମିତି ବିକାଶ କରାଯିବ।
ସାର୍,
ଯେଉଁ ଆମର ପ୍ରାଥମିକତା ରହିଥିଲା ଶିକ୍ଷାର, ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷାର ବ୍ୟବସ୍ଥା ବର୍ତ୍ତମାନ ଆମ ସରକାର କରୁଛନ୍ତି।
ଆପଣ ଯେଉଁ ଏରିଆରେ ଆସୁଛନ୍ତି ଅଧିକ ଲୋକ ସୁରତ ଯାଇକି ଦାଦନ ଖଟୁଛନ୍ତି।
ୟେସ୍,
ହଁ, ମିନିଷ୍ଟର ମଧ୍ୟ ଥିଲେ, ଲେବର ମିନିଷ୍ଟର ଥିଲେ, ଯାଇକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସେ ଗତ ସରକାରରେ ଯେ ଏଇଠି ଇଣ୍ଡଷ୍ଟ୍ରି ହେବ, ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ଆପଣଙ୍କ ସରକାର ଆସିଛି ଏବେ, ତ ଏବେ ବି ଦାଦନ ଯାଉଛନ୍ତି ଲୋକ, ସୁରତ ଯାଉଛନ୍ତି, ଆପଣଙ୍କୁ ରୋଜଗାର ଦେଇପାରୁନାହାନ୍ତି, ତାକୁ ନେଇକି କ'ଣ ପ୍ଲାନିଂ ରହିଛି?
ଦେଖନ୍ତୁ, ଏବେ ଆମ ସରକାରରେ ଆମେ ରୋଜଗାର ଦେବା ପାଇଁ ବ୍ୟବସ୍ଥା କରୁଛୁ।
ହୁଁ
ଯେ ବର୍ତ୍ତମାନ ଗତ ସରକାରରେ ଆପଣମାନେ ଦେଖନ୍ତୁ, ନା ଶୀତଳ ଭଣ୍ଡାର ଥିଲା, ନା ଜଳସେଚନର ବ୍ୟବସ୍ଥା ଥିଲା, ନା କୃଷକର ବିକାଶ ହେଇପାରୁଥିଲା।
ହୁଁ ହୁଁ
ବର୍ତ୍ତମାନ ଆମ ସରକାର ଲୋକଙ୍କର ରୋଜଗାର ଦେବା ପାଇଁ ବର୍ତ୍ତମାନ ଜଳସେଚନ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ହୁଁ
ଯେତେବେଳେ ଜଳସେଚନ ସବୁ ଜମିକୁ ଯଦି ଆମେ ପାଣି ଦେଇପାରିବା, ତାହେଲେ ଲୋକଟି ଯଦି ଚାଷ କରିବ, ଏବେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଦେବୁ, ଯେଉଁଟାକି ଧାନ ଚାଷ କଲେ ଆଗରୁ ଯେଉଁ ଲୋକ ଗରିବ ଲୋକ, ଗରିବ ଚାଷୀ 10 କୁଇଣ୍ଟାଲର କରୁଥିଲା କି 20 କୁଇଣ୍ଟାଲ କରୁଥିଲା, ତାର ଅଟୋମେଟିକ୍ 20,000 ଟଙ୍କା ଆୟ ବୃଦ୍ଧି ହେଇଯିବ।
ହୁଁ 3100 ଦେଉଛନ୍ତି, ହଁ। ହୁଁ ଏବଂ ଗତ ସରକାରରେ ମଧ୍ୟ ଆପଣ ଦେଖିବେ ଭୋଟ ବେଳକୁ ମନ୍ତ୍ରୀମାନେ ଯାଆନ୍ତି, ସେଠି ଡେରା ପକାନ୍ତି ଏବଂ ଲୋକଙ୍କୁ ଆଣନ୍ତି, ପ୍ରତିଶ୍ରୁତି ଦିଅନ୍ତି। ତ ଏଇ କେବଳ ଭୋଟ ବ୍ୟାଙ୍କ ପାଇଁ ହିଁ ଏସବୁ ହେବନି ତ, ନା ଆପଣ ସତରେ କାମ କରିବେ?
ନାଇଁ, ଆମର ଯୋଜନା କେବଳ ଭୋଟ ବ୍ୟାଙ୍କ ପାଇଁ ନୁହଁ।
ଆଚ୍ଛା।
ଆମର ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ।
ହୁଁ ହୁଁ
ଆମର ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା।
ଏ ଯାଏଁ ଆମେ ମାଛ ଅଣ୍ଡା ଉପରେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି, ତ ଆପଣଙ୍କ ସରକାର ଗ୍ୟାରେଣ୍ଟି ଦେଇପାରିବେ ଯେ ଆମେ ଏଥର ଆତ୍ମନିର୍ଭରଶୀଳ ହେଇଯିବା ବୋଲି? ମାଛ।
ଓଡ଼ିଶା ଗୋଟେ ଅଣ୍ଡା ମାଛ ଉତ୍ପାଦନରେ ଗୋଟେ ସରପ୍ଲସ୍ ରାଜ୍ୟ ହେବ, ନିଶ୍ଚିତ ଭାବରେ ଆମେ ଗ୍ୟାରେଣ୍ଟି ଦେଇପାରିବା।
ହଁ, ଠିକ୍ ଅଛି ସାର୍, ଏବେ ଟିକେ ପଲିଟିକ୍ସ ଉପରେ ଆସିବା। ଏମିତି ବି ଚର୍ଚ୍ଚା ହେଉଛି ଯେ ଅନିତା ଶୁଭଦର୍ଶିନୀ ଯେଉଁଠିକି ଯାଆନ୍ତି କୁଆଡ଼େ ଆପଣ ସେଠିକି ଯାଆନ୍ତିନି, ଆପଣ ତାଙ୍କର ପଡ଼େନି ବୋଲି।
ଜମା ସେ ନୁହଁ। ଯିଏ କହୁଛି ତା ଭୁଲ କହୁଛି। ଆମେ ଗୋଟିଏ ଜାଗାରେ ଅଛୁ, ଗୋଟିଏ ସାଙ୍ଗରେ ରହିଛୁ, ଗୋଟିଏ ଦଳରେ ଅଛୁ। ଆମ ଦଳ ପାଇଁ ଏକାଠି ଆମେ ନିର୍ବାଚନ ଲଢ଼ିଥିଲୁ, ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ସମସ୍ତେ ଏକାଠି ଭାବରେ ଆମେ ନିର୍ବାଚନ ଲଢ଼ିବା ଫଳରେ ସଫଳତା ମିଳିଛି।
ଆଚ୍ଛା। ହୁଁ।
ଆଜି ଯଦି ଗଞ୍ଜାମ ଜିଲ୍ଲାରୁ ଗୋଟିଏ ସଫଳତା ମିଳିଥାଏ, ଯାହା ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନରେ ହେଇଛି। ମନମାଳିନ୍ୟ ମତାନ୍ତର ଜମା ନାହିଁ, ଆମର ନାହିଁ କି ଆମ ଦଳର ମଧ୍ୟ କାହାରି ନାହିଁ।
ଏମ୍ପିଙ୍କ ଆପଣଙ୍କ ଭିତରେ ମନମାଳିନ୍ୟ ନାହିଁ? ଆଚ୍ଛା।
ଆମ ଭିତରେ ପୁରା ଠିକ୍ ବଣ୍ଡିଙ୍ଗ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ହୁଁ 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 ଯେହେତୁ ଆପଣ ବୁଗୁଡ଼ାରେ ଆସନ୍ତି, ପୋଲସରା ଲୋକ ଟିକେ ଗ୍ରହଣୀୟତା ନାହିଁ ବୋଲି କୁହାଯାଉଛି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ପୋଲସରାର ଲୋକ ଯଦି ନାହିଁ, ତାହେଲେ ପୋଲସରା ବ୍ଲକରୁ 12-14 ହଜାର ଭୋଟ କେମିତି ଅଧିକା ପାଇଲି?
ଆଚ୍ଛା। ଆଚ୍ଛା।
ଲୋକଙ୍କର ହେଉଛି ଲୋକଙ୍କ ପାଖରେ ରହିବାର ଆବଶ୍ୟକ ରହିଛି, ଲୋକଙ୍କର ମୌଳିକ ସମସ୍ୟା ବୁଝିବାର ଆବଶ୍ୟକ ରହିଛି। ତେଣୁ ପୋଲସରା ପାଇଁ ପୁରା ଆମେ ଏବେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛୁ।
ହୁଁ ହୁଁ
ଆପଣ ଦେଖିବେ ଆଗାମୀ ଦିନରେ ପୋଲସରା ରାଜ୍ୟରେ ଗୋଟେ ଯେଉଁ 147 ନିର୍ବାଚନ ମଣ୍ଡଳୀ ରହିଛି, ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ହେବ ଏବଂ ପୋଲସରାର ଯୁବକମାନେ କିପରି ସେଇଠି ରୋଜଗାର ପାଇବେ ସେ ବ୍ୟବସ୍ଥା କରାଯାଉଛି।
ହୁଁ ହୁଁ କାଇଁ ଗତ ସରକାରରେ ତ ମନ୍ତ୍ରୀ ଥିଲେ ପୋଲସରାରୁ, ବିକାଶ କିଛି କରିନାହାନ୍ତି?
ଥିଲା ପୁଣି ନିଶ୍ଚିତ ଭାବରେ ନାଇଁ, ସେ କହିଲି ନା ମୁଁ, ସେ ବିକାଶ ଯଦି କରିଛନ୍ତି କେବଳ ନିଜର ବିକାଶ ହେଇଛି, ନିଜର ସମ୍ପତ୍ତିର ବୃଦ୍ଧି ହେଇଛି, ଲୋକଙ୍କୁ ଶୋଷଣ କରାଯାଇଛି, ସେଠି ଫଲ୍ସ ବିଲ୍ ହେଇଛି।
ଆଚ୍ଛା। ହଁ।
ଏବେ ମଧ୍ୟ ଗ୍ରାମାଞ୍ଚଳରେ ପିଇବାର ପାଣିର ବ୍ୟବସ୍ଥା ନାହିଁ, ଏବେ ମଧ୍ୟ ସ୍କୁଲରେ ଟିଚର ନାହିଁ, ଏବେ ପର୍ଯ୍ୟନ୍ତ ମେଡ଼ିକାଲରେ ଡକ୍ଟର ନଥିଲେ।
ହୁଁ ହୁଁ
ତେଣୁ ଏଇସବୁ ବିକାଶ ହେଇଛି।
ଆଚ୍ଛା।
ଆପଣମାନେ ବିକାଶକୁ ଯଦି ଖୋଜିବେ ମିଳିବ କି ନାହିଁ ତ ମୁଁ ଜାଣିନି ସେ ବିକାଶଟା କେଉଁଠି ରହିଛି।
ଆଚ୍ଛା।
ତେଣୁ ଏବେ ପ୍ରକୃତର ବିକାଶ ଆରମ୍ଭ ହୋଇଛି।
ହଁ। ଯେ ଓଡ଼ିଶାର ସବୁଠୁ ଅଧିକ ନିର୍ବାଚନ ମଣ୍ଡଳୀ ଥିବା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। 13ଟାରୁ ଏମିତି କ'ଣ ହେଲା ଯେ 11ଟାରେ ଆସିଗଲେ ବିଜେପି?
ଯେଉଁଟାକି କହିବା ଭୁଆଁ ବୁଲେଇ ଲୋକଙ୍କୁ 25 ବର୍ଷ 24 ବର୍ଷ ଏ ଯେଉଁ ମିଛୁଆ ରାଧୁଆ ସରକାର ଥିଲା, କେବଳ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲା, ଯୋଜନା ଉପରେ ଯୋଜନା ହେଉଥିଲା, ଯୋଜନା କାର୍ଯ୍ୟକାରୀ ହେଉନଥିଲା।
ଆଚ୍ଛା। ଆଚ୍ଛା। ହୁଁ ହୁଁ ହୁଁ
ନେତା ମନ୍ତ୍ରୀଙ୍କର
ନାଇଁ, ସେଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା ଆଜ୍ଞା, କିଛି ବିକାଶ ହେଇନି କହୁଛନ୍ତି ଆପଣ?
ଆପଣ ତ ଯାଇକରି ବିକାଶଟାକୁ ହିଞ୍ଜିଳିରେ ଖୋଜନ୍ତୁ, କେଉଁଠି ପାଇବେ।
ଆଚ୍ଛା।
ଯଦି ବିକାଶଟା ହିଞ୍ଜିଳିରେ ଥାଇପାରେ ମୁଁ ଜାଣିନି, ବୋଧେ ମୁଁ ତ ବି ଯାଇଥିଲି ହିଞ୍ଜିଳି ପଟେ, ଦେଖିଲି ବିକାଶ ମିଳିଲାନି ମୋତେ।
ହଁ। ଆଚ୍ଛା।
ତେଣୁ ଆପଣ ଯଦି ଖୋଜିକିରି ପାଇପାରିବେ। ତେଣୁ ବିକାଶ ଖୋଜା ଯଦି ହେଇଥାନ୍ତା ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆମର ଯେଉଁଠିକି ମାନେ କ'ଣ କହିବି, କୌଣସି ପଇସା ଖର୍ଚ୍ଚ କରାହେଇନି, କିଛି ଅର୍ଥବଳ ଲଗାହେଇନି, ତାଙ୍କର ଅର୍ଥବଳ, ବାହୁବଳ, ପରିଶ୍ରମ ସବୁ ଲଗାଇଲା ପରେ ମୁଖ୍ୟମନ୍ତ୍ରୀ ମାତ୍ର 4600 ଭୋଟରେ ବିଜୟୀ ହେଲେ।
ହୁଁ।
ତେଣୁ ଲୋକଙ୍କର ଅସନ୍ତୁଷ୍ଟଟା କେତେ ଆପଣ ନିଜେ ଚିନ୍ତା କରନ୍ତୁ।
ଆଚ୍ଛା। ନାଇଁ, ଇଲେକ୍ସନରେ ବାହୁବଳ, ଅର୍ଥବଳ, ସରକାରୀ କଳ ଲାଗୁଥିଲା?
ତେଣୁ ନିଶ୍ଚିତ ଭାବରେ ତଳ ଦିନରେ ତ ଲାଗୁଥିଲା, ଆମେ ତ ନିଜେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲୁ।
ଆଚ୍ଛା।
କୋଉଭଳି ଭାବରେ ଆମେ ସଂଗ୍ରାମ କରିଛୁ, ଆମେ ତଳସ୍ତରରେ ସଂଗ୍ରାମ କରିଛୁ, ଆମେ ଭୋଟରଙ୍କ ସହିତ ଭୋଟରଙ୍କୁ ନିବେଦନ କରୁଥିଲୁ, ଏପଟେ ବିଭିନ୍ନ ସରକାରୀ କଳବଳ ସହିତ ମଧ୍ୟ ଲଢ଼ୁଥିଲୁ।
ହୁଁ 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 ଆଚ୍ଛା।
ତେଣୁ ନିଶ୍ଚିତ
ତହସିଲଦାର, ବିଡ଼ିଓ ମାନଙ୍କୁ ୟୁଜ୍ କରାହେଉଥିଲା ବୋଲି ମଧ୍ୟ ଅଭିଯୋଗ ହେଉଥିଲା।
କେବଳ ସେମାନଙ୍କୁ ସରକାରୀ କଳ ବଳ ସବୁ ପ୍ରକାର ବ୍ୟବହାର କରାଯାଉଥିଲା ତଳ ଦିନରେ। ତେଣୁ ଗଣତନ୍ତ୍ରର କେଉଁଠି ନା କେଉଁଠି ହତ୍ୟା ହେଇଥିଲା।
ହୁଁ ହୁଁ
ତେଣୁ ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ରର ରକ୍ଷା ପାଇଁ, ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀ ମନସ୍ଥ କଲେ, ଆମ ଉପରେ, ଆମ ସରକାର ଉପରେ ଆଶୀର୍ବାଦ କଲେ।
ହୁଁ
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏକାକୀ ସରକାର ଗଠନ ହେଲା।
ଥିଲା ଲତିକା ପ୍ରଧାନ, ଯିଏକି କବିସୂର୍ଯ୍ୟନଗରର, ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଖୁବ୍ ଶୀଘ୍ର ଗଲେ କ'ଣ ବର୍ଷେ 2 ବର୍ଷ ଭିତରେ ହେଇଯିବେ କି?
ନା, ମୁଁ ଜାଣିନି ଆପଣ।
ସେଇଟା ଖୁବ୍ ଶୀଘ୍ରଟା ତାଙ୍କୁ ପଚାରନ୍ତୁ କେବେ। ଦିବା ସ୍ୱପ୍ନ ଦେଖିଲେ ସ୍ୱପ୍ନଟା ରାତି ପାଇଲେ ଯେମିତି ଯେ 12 ଘଣ୍ଟାରେ ରାତି ପାଇଯାଏ, 12 ଘଣ୍ଟାରେ ତ ହେବନି, 5 ବର୍ଷ ଅପେକ୍ଷା କରନ୍ତୁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଖୁବ୍ ଶୀଘ୍ରଟା କ'ଣ 5 ବର୍ଷ କି ତାଙ୍କର?
ହୁଁ।
ଏବେ ଗୋଟେ ଦିନ ନା ଗୋଟେ ରାତି ଅଛି?
ଆଚ୍ଛା।
ତେଣୁ ତା ପାଇଁ ଶୁଣନ୍ତୁ, କେବଳ ଯେ ମନରେ ଭାବିଲେ ଆମର କୌଣସି କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। ଯଦି ଲୋକ ଏତେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେଇଟାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି।
ହୁଁ
ଯେଉଁ କହୁନାହାନ୍ତି, କହନ୍ତିନି ମଦ ସିନା ନିଶା ଛାଡ଼ି, କ'ଣ ନିଶା ଛାଡ଼ି ମଦ ଯେଉଁ ପିଆ ଛାଡ଼ିଛନ୍ତି, କିନ୍ତୁ ହ୍ୟାଙ୍ଗଓଭର ଆହୁରି ତାଙ୍କର ଯାଇନି।
ହୁଁ। ଆଚ୍ଛା
ଆହୁରି ଯେଉଁ କ୍ଷମତା ଯେଉଁ ଲୋଭ ରହିଛି, କ୍ଷମତାରେ ପୁଣି ଆସିବା ପାଇଁ ଅପଚେଷ୍ଟା କରୁଛନ୍ତି, କିନ୍ତୁ ଓଡ଼ିଶାବାସୀ ତା ହେବାକୁ ଦେବେ।
ଆଚ୍ଛା। ହୁଁ। ଏମିତି ବି ଅପୋଜିସନ କହୁଛି ଡବଲ ଇଞ୍ଜିନ ସରକାର ଡବଲ ଦୁଃଖ ଆଣିଛି ବୋଲି।
ପ୍ରଧାନମନ୍ତ୍ରୀ କ'ଣ ଦୁଃଖ? ଦୁଃଖ ତ କେବେ ବିଜେପି ସରକାର କେବେ କାହାକୁ ଦୁଃଖ ଦିଏନି।
ଆଚ୍ଛା।
ଲୋକଙ୍କର ସରକାର, ଆମେ ଲୋକଙ୍କ ପାଇଁ କାମ କରୁଛୁ। ତୁମେ ତ 25 ବର୍ଷ ରାଜ ଶାସନ କଲ, 5 ମାସରେ ଏତେ ଅତିଷ୍ଠ କାହିଁକି ହେଇଯାଉଛ?
ହୁଁ। ଆଚ୍ଛା।
ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଓଡ଼ିଶାର ବିକାଶ ହେବ, ଲୋକଙ୍କ ପରିବର୍ତ୍ତନ ଆସିବ, ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ରୋଜଗାରରେ ପରିବର୍ତ୍ତନ ଆସିବ, ଶିକ୍ଷାରେ ପରିବର୍ତ୍ତନ ଆସିବ, ମେଡ଼ିକାଲ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ଗମନାଗମନରେ ପରିବର୍ତ୍ତନ ଆସିବ, ଲୋକ ସୁସ୍ଥ ଏବଂ ପାନୀୟ ଜଳ ମଧ୍ୟ ପାଇବେ।
ହୁଁ ହୁଁ ହୁଁ।
ସବୁ ପ୍ରକାର ବ୍ୟବସ୍ଥା ପାଇଁ ବର୍ତ୍ତମାନ ସରକାର ପ୍ରସ୍ତୁତ।
ଆଚ୍ଛା।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହିଁ ବିକାଶ ହେବ।
ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବ, ତ ସେଥିରେ ବିଜେପି ଫାଇଟ୍ କରିକି ପୁଣି ସବୁ ଦଖଲ କରିପାରିବ?
ବିଜେଡ଼ିକୁ ଫାଇଟ୍ କରିବାକୁ ଆବଶ୍ୟକ ନାହିଁ। ବିଜେପି ପ୍ରତି ଲୋକଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ବିଜେପିକୁ ହିଁ ଲୋକମାନେ ଭୋଟ ଦେବେ।
ଆଚ୍ଛା, ବିଜେଡି ନଥିବ ପଞ୍ଚାୟତ ନିର୍ବାଚନ?
ବର୍ତ୍ତମାନ
ବିଜେଡି ନଥିବ?
ବିଜେଡ଼ି ଥିବ, ସିଏ ତା ବାଟରେ ଥିବ, ବିଜେଡ଼ି ନଥିବ ବୋଲି ମୁଁ କହୁନି।
ଆଚ୍ଛା।
ବିଜେଡ଼ି ଥିଲେ ମଧ୍ୟ ଲୋକଙ୍କର ଆସ୍ଥା ଭରସା ଯିଏ ହରେଇଛି, 25 ବର୍ଷ ଯିଏ ଲୋକଙ୍କୁ ଶୋଷଣ କରିଛି, ଦୁର୍ନୀତି କରିଛି, ଏବେ ବି ତାଙ୍କର ଦୁର୍ନୀତିର ଅଛି ଗନ୍ଧ ଛିଟା ଯାଇନି।
ହୁଁ ହୁଁ
ଯେଉଁ ଗାଁରେ ଯେଉଁ ପଞ୍ଚାୟତରେ ପଶିବ ସେଇ ପଞ୍ଚାୟତରେ ଦୁର୍ନୀତି ଦେଖାଯାଉଛି।
ହୁଁ।
ଲୋକ ଆଉ ସହଜରେ ତାଙ୍କୁ ଗ୍ରହଣ କରିବେ ନା, ଲୋକ ଗ୍ରହଣ କରିବେ ନାହିଁ।
ଆଚ୍ଛା
ଲୋକଙ୍କଠୁ ସେମାନେ ପୁରା ଲୋକଙ୍କର ମାନସ ପଟରୁ ସେମାନେ ଚାଲି ଯାଇଛନ୍ତି। କିଛି ଲୋକ ତାଙ୍କର ନେତା କହି ବୁଲୁଛନ୍ତି ବିଜେଡ଼ି ପ୍ରତ୍ୟାବର୍ତ୍ତନ କରିବ, ପ୍ରତ୍ୟାବର୍ତ୍ତନ ନାହିଁ, ବିଜେଡ଼ି ସମ୍ପୂର୍ଣ୍ଣ ଏଠି ଲୋପ ପାଇବ ନିଶ୍ଚିତ ଭାବରେ।
ଆଚ୍ଛା ଆଚ୍ଛା।
ଦେଖନ୍ତୁ, ଆଗାମୀ ଦିନରେ ବିଜେଡ଼ି ବୋଲି କିଛି ଆଉ ରହିବ ନାହିଁ।
ହୁଁ। ଏବେ ସାର୍ ମେକ୍ ଇନ୍ ଓଡ଼ିଶା ହେବ, ଉତ୍କର୍ଷ ଓଡ଼ିଶା ପ୍ଲାନିଂ ଯେଉଁ ଅଛି, ତ ସେଥିରେ MSME ଗୋଟେ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ MSME ସେକ୍ଟରରେ ଆମେ ଓଡ଼ିଶାକୁ କିପରି ଆଗକୁ ନେବା ଏଇ ଦିଗରେ ମଧ୍ୟ ପ୍ଲାନିଂ ହେଇଛି। ବିଭିନ୍ନ ଇନଭେଷ୍ଟରଙ୍କ ସହିତ ଆମେ ମିଟ୍ କରୁଛୁ ଏବଂ ବିଭିନ୍ନ ଇନଭେଷ୍ଟରକୁ ମଧ୍ୟ ଇନଭାଇଟ୍ କରାଯାଇଛି ଯେ ଆମେ ଏଇଠି ତା ପାଇଁ ଭିତ୍ତିଭୂମିର ବ୍ୟବସ୍ଥା ମଧ୍ୟ କରୁଛୁ।
ହୁଁ। ଆଜ୍ଞା।
ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ବିଭିନ୍ନ ଜିଲ୍ଲାରେ କରାଯାଉଛି।
ଆଚ୍ଛା
MSME sector ପାଇଁ ପ୍ରତ୍ୟେକ 314 ବ୍ୟାଙ୍କରେ ବ୍ଲକରେ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ରହିଛି, ଇଡ଼କୋର ଯେହେତୁ ସବୁ ଜାଗାରେ ଜମିର ଆଭେଲେବିଲିଟି ନାହିଁ, ତେଣୁ ଆମେ କେମିତି ଭାବରେ ଗ୍ରାମାଞ୍ଚଳର ଯୁବକଟିକୁ ସେଇ ଅଞ୍ଚଳରେ ଏବଂ ଆଉ ଗୋଟିଏ ମଧ୍ୟ ଆମେ ଗୋଟେ ପ୍ରସ୍ତୁତ କରିଛୁ, କେଉଁ ବ୍ଲକରେ କ'ଣ ପ୍ରଡ଼କ୍ସନ୍ ହେଉଛି, କେଉଁ ବ୍ଲକରେ କ'ଣ ଉତ୍ପାଦନ ହେଉଛି।
ଆଚ୍ଛା। ବ୍ଲକ। ହୁଁ ହୁଁ। ଆଚ୍ଛା ଆଚ୍ଛା। ଠିକ୍ ଅଛି ସାର୍। ଏଇ 24 ବର୍ଷର ସରକାର ଆଉ 5 ବର୍ଷର ସରକାର, ଲୋକ 5 ବର୍ଷର ସରକାରରେ ଡିଫରେନ୍ସ ପାଇବେ ନା ପାଇବେନି? 24 ବର୍ଷର ସରକାର ଯେଉଁ ରହିଲା ତା ସହିତ ଏବେ ବର୍ତ୍ତମାନ ସରକାର କମ୍ପେୟାର ହେଉଛି, ତ 5 ବର୍ଷରେ ଏମିତି କିଛି ଆପଣଙ୍କ ସରକାର କରିବ ଯେଉଁଟାକି ଲୋକ ମନେ ରଖିବେ ସବୁବେଳେ?
ନିଶ୍ଚିତ ଭାବରେ ଆମର ଦେଖିବେ, ଯାହା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, ସ୍ୱପ୍ନ ରହିଛି ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା।
ହୁଁ। ଆଚ୍ଛା।
ଓଡ଼ିଶାକୁ ବିକାଶ କରିବା ପାଇଁ ସବୁ ଦିଗରେ ପ୍ରଧାନମନ୍ତ୍ରୀ ପ୍ରୟାସ କରୁଛନ୍ତି ଏବଂ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି।
ହୁଁ
ଏହି ଦିଗରେ ମଧ୍ୟ ଆମ ସରକାର ପ୍ରିୟ ମୋହନ ମାଝୀଙ୍କର ନେତୃତ୍ୱରେ ସମସ୍ତ ମନ୍ତ୍ରିମଣ୍ଡଳ ସରକାର ବର୍ତ୍ତମାନ କାମ କରୁଛନ୍ତି।
ହୁଁ
ଏଇ ଦେଖିବେ, ଯେତେବେଳେ 5 ବର୍ଷର ସରକାର ଏମିତି ଭଲ କାମ ନିଶ୍ଚିତ ଭାବରେ କରିବ, ଆଖ ଦୃଷ୍ଟିଆ କାମ କରିବ, ଯେଉଁଟାକି 24 ବର୍ଷ ନ ହେଇଥିବା କାମକୁ ମଧ୍ୟ ଆମେ କରି ଦେଖେଇବା।
ହୁଁ। ଆଖି ଦୃଶିଆ କାମ କରିବ କିଛି ଯାହାକି 24 ବର୍ଷରେ ହେଇନି। ଆଚ୍ଛା।
ଦେଖନ୍ତୁ, 24 ବର୍ଷରେ କ'ଣ ହେଇଛି ନ ହେଇଛି ମୋଠୁ ଆପଣମାନେ ଅଧିକ ଜାଣିଛନ୍ତି।
ଆଜ୍ଞା।
24 ବର୍ଷରେ ଯଦି ସବୁକିଛି ହେଇଥାନ୍ତା, ଲୋକ ତ ପରିବର୍ତ୍ତନ କରିନଥାନ୍ତେ।
5 ବର୍ଷରେ ବହୁତ ଉନ୍ନତି ହେବ।
ନିଶ୍ଚିତ ଭାବରେ ଆପଣ ଆଖି ଦୃଷ୍ଟିଆ ଯେଉଁଠି ଦେଖିବେ ଆପଣଙ୍କୁ ସେଇଠି ବିକାଶ ଦେଖାଯିବ।
ଆଚ୍ଛା, ଯେଉଁ ବିକାଶଟା ଆପଣ ଖୋଜୁଥିଲେ ଆପଣ 5 ବର୍ଷରେ ପାଇଯିବେ।
ତେଣୁ ଆପଣ ବିକାଶ 5 ଖୋଜୁଥିଲେ, ସେଇ ବିକାଶ ଆପଣ 5 ବର୍ଷ ପରେ ନିଶ୍ଚିତ ପାଇବେ ଏବଂ କହିବେ ଯେ ନାଇଁ, କିଛି ଏଇ ସରକାରରେ ବିକାଶ ହେଇଛି।
ଆଚ୍ଛା ଆଚ୍ଛା, କିଛି କାମ ହେଇଛି। ଆଚ୍ଛା, ଯେମିତିକି ସାର୍ କହୁଥିଲେ ଯେଉଁ ବିକାଶଟା ନବୀନ ବାବୁଙ୍କ ସରକାର ହଜିଯାଇଥିଲା, ସେଇଟା ମୋହନ ସରକାରରେ ବିକାଶ ମିଳିଛି ଏବଂ ବିକାଶକୁ ଲୋକ ଦେଖାଯିବ, ଲୋକ ଦେଖିବେ ଏବଂ 5 ବର୍ଷ ପରେ ପୁଣି ଯେଉଁ ଲକ୍ଷ୍ୟ ରଖିଛି ବିଜେପି ଆହୁରି ଶାସନ କରିବା ପାଇଁ, ତାହା ପୂରଣ ହେବ। ତେବେ କେତେ ପୂରଣ ହେଉଛି ନ ପୂରଣ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ଆଜି ସାକ୍ଷାତକାର ରଖିବା। ନମସ୍କାର।
ନମସ୍କାର।